ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଫାଇନ ଆଦାୟକୁ ନେଇ ମୁହାଁମୁହିଁ ହେଲେ ପୋଲିସ ଏବଂ ସାଧାରଣ ଜନତା। ବେନିୟମ ଭାବେ ଟ୍ରାଫିକ୍ ପୋଲିସ ଚାଲାଣ କାଟୁଥିବାକୁ ବିରୋଧ କରି ଏକାଠି ହେଲେ ଶହ ଶହ ଲୋକେ, ଅବରୋଧ କଲେ ରାଜରାସ୍ତା। ଇଏ ହେଉଛି ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ। ଏକ ଗାଡ଼ିକୁ ଅଟକାଇ ପୋଲିସର PCR van ଜୋରିମାନା ଆଦାୟ କରିବା ବେଳେ ସେହି PCR ଭ୍ୟାନ୍ର କାଗଜପତ୍ର ଠିକ୍ ଅଛି କି ନାହିଁ ଏବଂ ଡ୍ରାଇଭର ବାବୁଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ ଜାଣିବା ପାଇଁ ଚାହିଁଥିଲେ ପବ୍ଲିକ। ଯଦି ନିୟମ ସମସ୍ତଙ୍କ ପାଇଁ ସମାନ ହୁଏ, ତେବେ ପୋଲିସ କ'ଣ ପାଇଁ ବାଦ ପଡ଼ିବ ବୋଲି ଅଭିଯୋଗ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଯଦି ପବ୍ଲିକ ନିୟମ ଭାଙ୍ଗିଲେ ପୋଲିସ ଫାଇନ ପକାଉଛି ବା ପୋଲିସ ଫାଇନ ଆଦାୟ କରୁଛି, ତେବେ ପୋଲିସ ନିୟମ ଭାଙ୍ଗିଲେ ପୋଲିସ ଗାଡ଼ିକୁ କିଏ ଫାଇନ ପକାଇବ ବୋଲି ପ୍ରଶ୍ନ କରିଥିଲେ ଜନତା। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଶହ ଶହ ଲୋକେ ଏକାଠି ହେଇ କରୁଛନ୍ତି ହୋ ହାଲା, ଯାହାକୁ ନେଇ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
Rajmahal square. ପୋଲିସ ସମସ୍ତଙ୍କର ଚେକିଂ କରୁଥିଲା ଆଜି ଲାଇସେନ୍ସ। ଏବେ ପବ୍ଲିକ ଚେକ୍ କରୁଛି ପବ୍ଲିକ ଟ୍ରାନ୍ସପୋର୍ଟର ଲାଇସେନ୍ସ ଅଛି ନା ନାହିଁ। ତା ପାଖରେ ଲାଇସେନ୍ସ ନାହିଁ। ପୋଲିସ ଗାଡ଼ି ଯେଉଁ ସେଇଠି ଅଟକେଇଛନ୍ତି, ତାର ବି ଲାଇସେନ୍ସ ନାହିଁ। ତା ପାଇଁ।